ମହିଳା ପ୍ରେସିଡେଣ୍ଟ, ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଆଉ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଏବଂ ବିଜୁ ଜନତା ଦଳର ସକ୍ରିୟ କର୍ମୀ ମାନେ ଗୋଟେ ପ୍ରେସମିଟ୍ କରିଥିଲେ। ମୁଇଁ ବି ସେ ପ୍ରେସମିଟ୍କୁ ଦେଖିଲି। ଆଉ ପହିଲା କଥା ତ ଟାର୍ଗେଟ କରବାର କଥା ଯେନ୍ କହୁଛନ୍, ନିଶ୍ଚିତ ଭାବରେ ଯେନ୍ ମାନେ ମୁଇଁ ତ ଛୁଆ ବେଲୁ ଦେଖିଛେ ଯେ ବିରୋଧୀ ଦଳ ମାନେ ଏସବୁ କାମ କରସନ୍, କିନ୍ତୁ ସେ ସରକାରରେ ରହିକରି ବିରୋଧୀ ଦଳର ସେ ଏବେ ତକ୍ ବୋଧେ ସେ ଶୁଇକିନା ତାଙ୍କୁ ନିଜକୁ ବିଲିଭ ନାଇଁ ହେବାର ଯେ ସେ ଜିତି ସାରିଲେନ କହିକିନା। ତ ନିଶ୍ଚିତ ଭାବରେ ମୁଁ ତାଙ୍କୁ ବହୁତ ଦୃଢ ନିନ୍ଦା କରୁଛେ। ଯେତେବେଳେ ଆସ୍ ଡମ୍ପିଂ ର କଥା ଆସୁଛେ, ନିର୍ବାଚନ ସମୟରେ ସେ ଚିଲ୍ଲେଇ ଚିଲ୍ଲେଇକିନା କହିଥିଲେ କି ମୁଁ ଝାରସୁଗୁଡ଼ାକେ ଆସ୍ ଫ୍ରି କର୍ମି କହିକିନା। ଆଜି ବେଦାନ୍ତନୁ ଯେତ୍କି ଆସ୍ ବାହାରୁଛେ, ବିଧାୟକଙ୍କର ପ୍ରତ୍ୟେକ କଣ୍ଟ୍ରାକ୍ଟର ନୁ ସେତ୍କି ଟନ ର ପଇସା ନଉଛନ୍ତି। କେତେ ଟନ ବାଟେ ପଇସା ନଉଛନ୍ତି, ସେଟା ପୁରା ଝାରସୁଗୁଡ଼ାବାସୀ ଜାନିଛନ୍। ଆଜି ସିରିଆପାଲିରେ ପ୍ରମାନପୁର ଗ୍ରାମ ପଞ୍ଚାୟତ କୋଲାବିରା ସିରିଆପାଲିରେ ସେକେଣ୍ଡ ଆସ୍ ପଣ୍ଡରେ ଗୋଟେ ମାନେ ବାହାରର କଣ୍ଟ୍ରାକ୍ଟର ନୁ ଟନ ପିଛା କେତେ ଟଙ୍କା ନଉଛନ୍, ସେଟା ବି ଆମେ ଜାଣିଛୁ। ଗାଁ ଲୋକ ମୁଇଁ କାଲି ଦେଖିଲି ଗଣମାଧ୍ୟମରେ ଯେ ତାଙ୍କୁ ବହୁତ ଅସୁବିଧା ହଉଛି। ସେ ଯାଇ ଗଲେ ବି କଲେକ୍ଟର ଅଫିସ କେ, କିନ୍ତୁ ତାର ସମାଧାନ କିଏ କରବା? ଯଦି ବିଧାୟକ ସେନୁ ବସିକିନା ନିଜେ ପଇସା କମାବେ ବେଲେ ଗାଁର ଦୁଃଖ କେ କିଏ ବୁଝବା? ନିଶ୍ଚିତ ଭାବରେ ସେ ଜଣଙ୍କର ଉପରେ କାଦୋ ଫିକବାର ଆଗରୁ ସେ ନିଜେ ଦେଖୁନ୍ ଯେ ଛିଟାଟା ତାଙ୍କର ଉପରେ ବି ପଡିଛେ। ମୁଇଁ କାଲି ପରଦିନ ଅର୍ଚାର୍ଡ ହୋଟେଲର ସାମ୍ନାରୁ ଯାଉଥିଲି ଏବଂ ଗଲା ଭିତରେ ଭିତରେ ମୋର ଗାଡିଟା ମୁଇଁ ବ୍ରେକ୍ କରିଦେଲି, ଟିକେ ପଜ ମାରିଦେଲି। ତାର କାରଣ ଯେ ଏତ୍କି ଧୂଲି ଉଡଲା ସେନୁ କି ମୁଇଁ ଗାଡିକେ ଆଗକେ ବଢେଇ ନାଇଁ ପାରିଲି। ମୁଇଁ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଙ୍କୁ ଅନୁରୋଧ କରମି ଏବଂ ଭାରତୀୟ ଜନତା ପାର୍ଟିର ଯେନ୍ ପ୍ରେସିଡେଣ୍ଟ ଅଛନ୍ ଓଡ଼ିଶାର, ତାଙ୍କୁ ଅନୁରୋଧ କରମି କି ଆପଣଙ୍କର ବିଧାୟକ କେ ପାର୍ଟିରୁ ନିଲମ୍ବିତ କରିଦଉନ୍। ଆପଣ ମାନେ ଯେନ୍ ହିସାବରେ ଭାରତୀୟ ଜନତା ପାର୍ଟି ପ୍ରତିଶ୍ରୁତି ଦଉଛେ, କାମ କରୁଛେ, ସିଏମଙ୍କର ଯେନ୍ ହିସାବରେ ମାନେ ଗାଁ ଗାଁ ବୁଲିକରି ଯେନ୍ ହିସାବରେ ତାଙ୍କର ଜନଶୁଣାଣି ହଉଛେ, ତ ଯଦି ଇ ବ୍ୟକ୍ତି ମୋର ବଡ ଭାଇ ଯଦି ପାର୍ଟିରେ ରହିଲେ ଭାରତୀୟ ଜନତା ପାର୍ଟିର ବଦନାମୀ ହେବା ଏବଂ ଝାରସୁଗୁଡ଼ାରେ ଯେନ୍ ପରି ଭାବରେ ସେ ଠିକାଦାର ସାଜିଗଲେନ। ମୁଇଁ ଆଗରୁ ବି କହିଛେ, ଇହାଦେ ବି କହିମି, ବିଧାୟକ ହେଲା ପରେ ଲୋକ କମ ଖୁସ ଅଛନ୍ ଆଉ ବାହାରିଆ କଣ୍ଟ୍ରାକ୍ଟର ମାନେ ତାଙ୍କର ରାଜରେ ବହୁତ ବେଶୀ ମାନେ ଖୁସ ଅଛନ୍।
ମ୍ୟାଡ଼ାମ, ଆଉ 2 ଦିନ ଆଗରୁ ବିଧାନସଭା।